ଜାଗାରେ ଆମର ନବୀନ ବାବୁଙ୍କ ସତ୍ୟରେ ଆମର ପ୍ରିୟ ବିଧାୟକ ଆମର ବୁଲୁ ଭାଇ, ଯାହାକୁ ଆମେ ଖୁସିରେ କହେ ବୁଲୁ ଭାଇ ଆମ ଫ୍ୟାନ୍, ସେଇ ଫ୍ୟାନ୍ଙ୍କ ନିର୍ଦ୍ଦେଶରେ, ତାଙ୍କ ନେତୃତ୍ୱରେ ଆଜି ଜୋରଦାର ଚାଲିଛି। ଆଜି 30 ନମ୍ବର ୱାର୍ଡ଼ରେ ନନ୍ଦିଆ ବାବୁ ତାଙ୍କ 30 ନମ୍ବର ୱାର୍ଡ଼ରେ ତାଙ୍କ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ବର୍ତ୍ତମାନ ସଫେଇ କାର୍ଯ୍ୟ ଚାଲିଛି। ବୃକ୍ଷରୋପଣ ହେବ। ଆଉ 20-30 ମିନିଟ୍ ଭିତରେ ଆମର ପ୍ରିୟ ବିଧାୟକ ସେ ଆସି ପହଞ୍ଚିବେ, ସଫେଇ କାର୍ଯ୍ୟ କରିବେ, ବୃକ୍ଷରୋପଣ କରିବେ। ଏବଂ ମୋର ସାନ ଭାଇ ଏକ୍ସ କର୍ପୋରେଟର ନବ ଏବଂ କର୍ପୋରେଟର ଆମର ପ୍ରଦୀପ, ମୋର ସାନ ଭାଇ ରାଜା ମହାପାତ୍ର ଏବଂ ବିଜୁ ଜନତା ଦଳ ଛାତ୍ର ଛାତ୍ରୀ ଆଉ ଆମର କବିତା ଭଉଣୀ 41 ନମ୍ବର କର୍ପୋରେଟ ପ୍ରାର୍ଥୀ ଏବଂ ସମସ୍ତେ ବିଜୁ ଜନତା ଦଳ ସମସ୍ତେ ମହିଳା, ଯୁବ, ଛାତ୍ର ଆଉ ସମସ୍ତେ ଆମେ ଏକତ୍ରିତ ହେଇ, ଏକ ମନ ହେଇ 30 ନମ୍ବର ୱାର୍ଡ଼ର ସବୁ ଛାତ୍ର ଛାତ୍ରୀ ସମସ୍ତେ ଏକମତ ଏକତ୍ରିତ ହେଇ ଆଜି ଏକ ସଙ୍ଗରେ ଆମେ କରୁଛୁ। ଆଉ 20-30 ମିନିଟ୍ ଭିତରେ ପ୍ରିୟ ବିଧାୟକ ଆସିବେ, ବୃକ୍ଷରୋପଣ ହେବ, ସଫେଇ କାର୍ଯ୍ୟକ୍ରମ। ଏତିକି କହିବି, ନବୀନ ପଟ୍ଟନାୟକ ଜିନ୍ଦାବାଦ, ପ୍ରିୟ ଭାଇ ଜିନ୍ଦାବାଦ, ମଧ୍ୟ ମଣ୍ଡଳ ଜିନ୍ଦାବାଦ, ନନ୍ଦିଆ ଭାଇ ଜିନ୍ଦାବାଦ।
ସମସ୍ତଙ୍କୁ ଅନୁରୋଧ, ଆମେ ସମସ୍ତେ ଏକ ସାଙ୍ଗରେ ଆମେ ଯିବା।
ଆଜ୍ଞା ନମସ୍କାର, ମୋ ନାଁ ହେଲା ଅଜୟ କୁମାର ଲେଙ୍କା। ମୁଁ ଏ ମଧ୍ୟମ ନିର୍ବାଚନ ମଣ୍ଡଳୀର ମୋତେ ପ୍ରିୟ ବିଧାୟକ ଅନନ୍ତ ମହଦେବ ସେ ମୋତେ ଦାୟିତ୍ୱ ଦେଇଛନ୍ତି, ଚେୟାରମ୍ୟାନ୍ ଦେଇଛନ୍ତି, ପ୍ରଣୀତ କରିଛନ୍ତି। ମୁଁ ବହୁତ ଖୁସି ଏବଂ ମଧ୍ୟମ ନିର୍ବାଚନ ମଣ୍ଡଳୀ ବହୁତ ଖୁସି। ଆଜ୍ଞା ଦେଖନ୍ତୁ, ନବୀନ ବାବୁଙ୍କର ଯେଉଁ ସ୍ୱଚ୍ଛ ଆଦର୍ଶ, ଯେଉଁ ସ୍ୱଚ୍ଛ ଭାବନା, ଯେଉଁ ସ୍ୱଚ୍ଛ ନୀତି, ଆମର ପ୍ରିୟ ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ସବୁ ରବିବାରକୁ ରବିବାର ସ୍କୁଲ ପରିସର ହେଉ, ମେଡ଼ିକାଲ ପରିସର ସବୁ ଗଭର୍ଣ୍ଣମେଣ୍ଟ, ସେଠି ଆମର ସବୁ ରବିବାରକୁ ବୁନୁଭାଇଙ୍କ ନିର୍ଦ୍ଦେଶରେ ଆମର ସଫେଇ କାର୍ଯ୍ୟ ଚାଲିଛି, ସଫେଇ କାର୍ଯ୍ୟ ଚାଲିଛି ସବୁ ରବିବାରେ। ଆଉ ଗୋଟିଏ କଥା କହିବି, ଯେଉଁଠି ଆମର ବିଏମ୍ସିର ଏଗ୍ରିମେଣ୍ଟ ନାହିଁ, ଯେଉଁଠି ସୁଇପରମାନେ ସଫା କରିବାକୁ ଯାଆନ୍ତିନି, ଆମେ ବୁନୁଭାଇଙ୍କ ନିର୍ଦ୍ଦେଶରେ ସବୁ ରବିବାରକୁ ରବିବାର ଆମର ଭୁବନେଶ୍ୱର 19ଟା ୱାର୍ଡ଼, ତାଙ୍କ ସେଇ ୱାର୍ଡ଼ରେ ସବୁ ୱାର୍ଡ଼ରେ ଆମେ ସଫେଇ କାର୍ଯ୍ୟ କରୁଛୁ। ଆଉ ଆଜି 30 ନମ୍ବର ୱାର୍ଡ଼ରେ ସହିଦ ନଗର ନନ୍ଦିଆ ଭାଇଙ୍କର, ବୁନୁ ଭାଇଙ୍କର ନିର୍ଦ୍ଦେଶ, ନନ୍ଦିଆ ବାବୁଙ୍କ ନେତୃତ୍ୱରେ ଏବଂ ଦେଖନ୍ତୁ SS group, Mahasangha group, federation group, ବିଶ୍ୱ ବିଜୟିନୀ ମହାସଂଘ, ଯୁବ ଜନତା ଦଳ, ସାନ ଭାଇ ଟୁକୁନ, ମୋତିଆପା, ସମସ୍ତେ, ମୁଁ କାହା କାହା ନାଁ ନ ଧରିବି, ସମସ୍ତଙ୍କ ନାଁ କହୁଛି। ସମସ୍ତେ ଆଜି ଏକମତ ଏକତ୍ରିତ ସ୍ୱଚ୍ଛ ଭବନରେ ସମସ୍ତେ ଆମେ ଆଜି ସ୍ୱଚ୍ଛ ମନରେ ସଫେଇ କାର୍ଯ୍ୟ କରୁଛୁ।
ଆଜ୍ଞା, ମୁଁ ହେଉଛି 30 ନମ୍ବର ୱାର୍ଡ଼ର କର୍ପୋରେଟର, ସହିଦ ନଗରରୁ ହେଇଛି। ମୋ ନାଁ ହେଉଛି ରାଜକିଶୋର ଦାସ। ଆମର ବୁନୁଭାଇଙ୍କ ନେତୃତ୍ୱରେ ପୁରା ନିର୍ବାଚନ ମଣ୍ଡଳୀ ସାରା ପ୍ରତ୍ୟେକ ୱାର୍ଡ଼ରୁ ଯୁବ, ଛାତ୍ର, ମହିଳା, SHG ଭଉଣୀମାନେ ଏବଂ ଆମର କର୍ମକର୍ତ୍ତାମାନେ ସମସ୍ତେ ପ୍ରତ୍ୟେକ ରବିବାର ଦିନ ଶ୍ରମଦାନ କରୁଛୁ। ଶ୍ରମ କାହା ପାଇଁ, କେଉଁଠି ସଫେଇ ଆଉ ବୃକ୍ଷରୋପଣରେ କରାଯାଉଛି ଏବଂ ପ୍ରତି ୱାର୍ଡ଼ରେ ଆମେ ପ୍ରତି ରବିବାରକୁ ରବିବାର ଏସବୁ କାର୍ଯ୍ୟକ୍ରମ କରୁଛୁ ବୁନୁଭାଇଙ୍କ ନେତୃତ୍ୱରେ। ଆମର ଯେଉଁ କମିଟିଟି କରିଛୁ, ସଫେଇ ବୃକ୍ଷରୋପଣର କମିଟି, ତାର ଚେୟାରମ୍ୟାନ୍ ହେଉଛନ୍ତି ଧଡ଼ ଭାଇ। ତାଙ୍କ ନେତୃତ୍ୱରେ ଆମେମାନେ ବହୁତ ସୁରୁଖୁରୁ ଭାବରେ ଯେଉଁ ଯେଉଁ ଜାଗା ଗୁଡ଼ିକ ନିହାତି ଦରକାର ପଡ଼ୁଛି, ଆମେ ଯାଇ କଭରଅପ୍ କରୁଛୁ। ଏଥିମଧ୍ୟରେ ଆମ ସମସ୍ତଙ୍କର ପ୍ରତି ରବିବାର ରବିବାର ଏକତା ବଢ଼ୁଛି, ପରସ୍ପରର ଭାବର ଆଦାନ ପ୍ରଦାନ, ପୁରା ନିର୍ବାଚନ ମଣ୍ଡଳୀଟି ଏକାଠି ହେଉଛୁ ସବୁ କର୍ମକର୍ତ୍ତାମାନେ ଏବଂ ଆମେ ଶ୍ରମଦାନ କରିକି ନିଜକୁ ଭାରି ଆନନ୍ଦିତ ମନେ କରୁଛୁ। ଏଠି ଭଉଣୀମାନେ ରବିବାର ନିଜର ଘର କାମ ଧନ୍ଦା ସୁରୁଖୁରୁରେ ସାରି ବହୁତ ଶୀଘ୍ର ଆସି ପହଞ୍ଚୁଛନ୍ତି। ଆଉ ସବୁ ୱାର୍ଡ଼ରୁ ଭାଇ ଭଉଣୀମାନେ, କର୍ପୋରେଟରମାନେ ସମସ୍ତେ ଆମେ ଏକାଠି ହେଇକି ଗୋଟେ ଦିନ କାର୍ଯ୍ୟକ୍ରମଟେ କରୁଛୁ।
ଆଜି ବୋଲି ନୁହଁ, ଦୀର୍ଘ ଦିନ ହେଲା ଆମର ମଧ୍ୟ ନିର୍ବାଚନ ମଣ୍ଡଳୀର ମାନ୍ୟବର ପ୍ରିୟ ବିଧାୟକ ଅନନ୍ତ ନାରାୟଣ ଜେନା ବୁନୁ ଭାଇ ସବୁବେଳେ ସେ ଚାହିଁଛନ୍ତି ତାଙ୍କ ନେତୃତ୍ୱରେ ପ୍ରତ୍ୟେକ ରବିବାର ଦିନ ପ୍ରାୟ ସବୁ ପ୍ରତ୍ୟେକ ୱାର୍ଡ଼ରେ, ଆଜି ଏ ୱାର୍ଡ଼ ହେଲା, ଆଉ ଗୋଟେ ୱାର୍ଡ଼ ଆଉ କେଉଁଦିନ, ଏମିତି ହେଇକି ପ୍ରତ୍ୟେକ ୱାର୍ଡ଼ରେ କିଭଳି ଭାବରେ ସମସ୍ତେ ଏକତ୍ରିତ ହେଇକି କେମିତି ସଫେଇ କାର୍ଯ୍ୟକ୍ରମରେ ଯୋଗ ଦେବା ସଙ୍ଗେ ସଙ୍ଗେ ବୃକ୍ଷରୋପଣ କରିବେ। ବୃକ୍ଷରୋପଣ କରିବା ଏହାଦ୍ୱାରା କ'ଣ ହୁଏ ନା, ଗୋଟେ ମାନସିକତା ସମସ୍ତଙ୍କର ଆସିଯାଏ, ଆମେ କେମିତି ନିଜର ଘର ଆଗରେ ଆମେ ସଫା ରଖିବା, ନିଜ ପରିବେଶ ସଫା ରଖିବା, ଗୋଟେ ସଫେଇ ସାଙ୍ଗରେ ସାମିଲ ହେବା। ଆଉ ବୃକ୍ଷ କଥା ତ ଆପଣ ଜାଣିଛନ୍ତି, କେଉଁଭଳି ଭାବରେ କରୋନା ମହାମାରୀରୁ ଆମେ ବର୍ତ୍ତମାନ ମୁକ୍ତ ହେଇଛନ୍ତି। ଆମର ନିହାତି ଆବଶ୍ୟକ ବୃକ୍ଷଟା ହେଉଛି ଆବଶ୍ୟକ। ସେମିତି ସମସ୍ତେ ସାମିଲ ହେବା ସଙ୍ଗେ ସଙ୍ଗେ ଯେଉଁ ଭଉଣୀମାନେ, ଭାଇମାନେ ଏକତ୍ରିତ ହେଇକି ସଫେଇ କରୁଛନ୍ତି, ସେମାନେ ମଧ୍ୟ ବୃକ୍ଷରୋପଣ କରୁଛନ୍ତି, ସେମାନେ ମଧ୍ୟ ତାଙ୍କର ଆଗ୍ରହ ବଢ଼ିବା ସଙ୍ଗେ ସଙ୍ଗେ ତାଙ୍କ ପରିବାର ଆଗ୍ରହ ବଢ଼ିବ, ସାହି ପଡ଼ିଶାଙ୍କୁ ମଧ୍ୟ ସେମାନେ ଉତ୍ସାହିତ କରିବେ। ଏଇଟା ହେଉଛି ଉଦ୍ଦେଶ୍ୟ।
ମୁଁ ଅନିତା ନାୟକ।
ଆଜି 30 ନମ୍ବର ୱାର୍ଡ଼ରେ ଯେହେତୁ ବୃକ୍ଷରୋପଣ ଆଉ ସଫେଇ କାର୍ଯ୍ୟକ୍ରମ ଚାଲିଛି, ଯେହେତୁ ବୁନୁ ଭାଇଙ୍କ ନେତୃତ୍ୱରେ ଆଉ ଆମ ଅଜୟ ଲେଙ୍କା ଭାଇ ଚେୟାରମ୍ୟାନଙ୍କ ଉପସ୍ଥିତିରେ, ଯେହେତୁ ଆମେ ପ୍ରତ୍ୟେକ ରବିବାର ଆଉ ଭାଇଙ୍କ ଆଦେଶରେ ଆମେ ଯେହେତୁ ଏ କାମଟା ଚାଲୁ ରଖିଛୁ, ଯେହେତୁ ସବୁ ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲ, ଯେଉଁଠିକି ବିଏମ୍ସି ଯାଇପାରୁନାହିଁ, ସେଇଠିକି ଆମେ ପ୍ରତ୍ୟେକ ରବିବାର ଯାଉଛୁ ଆଉ ସଫେଇ କାର୍ଯ୍ୟକ୍ରମ କରୁଛୁ ଆଉ ବୃକ୍ଷରୋପଣ ମଧ୍ୟ କରୁଛୁ। ଏଇଟା ଆମର ଚାଲିଛି ଆଉ ଚାଲି ରହିବ, ଆଗକୁ ମଧ୍ୟ ଚାଲି ରହିବ।
ମୁଁ ଆଶିଷ କୁମାର ପଟ୍ଟନାୟକ, ୱାର୍ଡ଼ ନମ୍ବର 42। ଏଇ ୱାର୍ଡ଼ 30ରେ ମୁଁ ଆଜି ସେକେଣ୍ଡ ଟାଇମ୍ ଏଇଟା ଆମର ସଫେଇ କାର୍ଯ୍ୟ ହେଉଛି। ମୁଁ ପ୍ରଥମ ଥର ବି ଆସିଥିଲି, ଏଇଟା ଦ୍ୱିତୀୟ ଥର ବି ହେଉଛି। ସେତେବେଳେ ପ୍ରବଳ ବର୍ଷାରେ ସତ୍ତ୍ୱେ ଆମେ ସଫା କରିଥିଲୁ। ଆଜି ବି ଆମେ ଛିଡ଼ା ହେଇଛୁ ଏ ଖରାରେ। ସଫେଇ କାର୍ଯ୍ୟ ଜୋରସୋରରେ ଚାଲିଛି। ଆମ ସ୍ଥାନୀୟ କର୍ପୋରେଟର 30 ନମ୍ବରର ରାଜକିଶୋର ଦାସ ନନ୍ଦିଆ ଭାଇ ଯିଏ, ସେ ଆମ ନବୀନବାବୁଙ୍କ ଆଶୀର୍ବାଦ ଏବଂ ବୁନୁ ଭାଇଙ୍କ, ଆମର ମାନ୍ୟବର ବିଧାୟକ ଅନ୍ତର୍ନାରାୟଣ ଜେନା ବୁନୁ ଭାଇ, ଯାହାକୁ ଆମେ ଅତି ସ୍ନେହରେ ବୁନୁ ଭାଇ ଡାକୁଛୁ, ତାଙ୍କର ନେତୃତ୍ୱରେ ଆଜି ପ୍ରତ୍ୟେକ ୱାର୍ଡ଼ରେ, ଆମ ମଧ୍ୟମ ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ୱାର୍ଡ଼ରେ ସବୁ ରବିବାର ଆମେ ଏକ ଏକ ଜାଗା ଦେଖିକି ସଫାଇ କରୁଛୁ। ସଫେଇ କାର୍ଯ୍ୟ ଏତେ ସୁନ୍ଦର ହେଉଛି, ଆମେ ମାନେ ବୁଝିପାରୁନୁ। ତା ଆମେ ବିଏମ୍ସିରେ ବସୁଛୁ ସମସ୍ତେ 67 କର୍ପୋରେଟର, ସାନିଟାଇଜେସନ୍ ଉପରେ ବହୁତ ବକ୍ତୃତା ଦେଉଛୁ, ବହୁତ କଥା ହେଉଛୁ, କିନ୍ତୁ ଫିଜିକାଲି ସେ ଜିନିଷ ଯେତେ ନ କରିପାରୁଛୁ, ଏଠି ଆମେ ରାସ୍ତା ମାନେ ସବୁ ଜାଗାରେ ଆସିକି ଯେତେ ସଫେଇ କରୁଛୁ, ଏତେ ସୁନ୍ଦର ଲାଗୁଛି। ତେଣୁ ବିଏମ୍ସିର ଯେଉଁ କାର୍ଯ୍ୟକ୍ରମ ଆମେ ଏଠି କରେଇକି ଦେଖେଇଛୁ, ତେଣୁ ବିଏମ୍ସି ଆମେ ସେଇ ହିସାବରେ ଆମେ ତାଙ୍କୁ ଚେଷ୍ଟା କରୁଛୁ ବୁନୁ ଭାଇଙ୍କ ନେତୃତ୍ୱରେ ଏମିତି ପ୍ରତ୍ୟେକ ୱାର୍ଡ଼ରେ ପ୍ରତ୍ୟେକ ଜାଗାରେ ଲୋକ ଏହିପରି ସଫେଇ କାର୍ଯ୍ୟ କରନ୍ତୁ, ଯେମିତି ଆଉ ଭବିଷ୍ୟତରେ କୌଣସି ଅଳିଆ ନ ପଡ଼ିବ, ଆଉ ସାନିଟାଇଜେସନରେ ଯେମିତି ନମ୍ବର 1 ହେବ ଏବଂ ଆମ ଭୁବନେଶ୍ୱର ଯେମିତି ନମ୍ବର 1 ହେବ, ଆମେ ସେଥିପାଇଁ ଚେଷ୍ଟା କରିବା।
नमस्कार, मैं रितु गुप्ता, खंडवाली मंदिर शहीद नगर निवासी, खंडवाली मंदिर के पास में रहने वाली। और मेरा मुख्य मेरा जीवन का लक्ष्य है कि हम आए हैं धरती पे कुछ करके जाएं। जाना तो सबको है, पर कुछ अच्छा नेक काम करके जाएं ताकि अपने जाते वक्त आत्मा को बहुत शांति मिले। उसके प्रयास में अभी मैं एक फाउंडेशन मेरा खुद का है, जिसमें हम गरीब बच्चों के लिए दूध और ये देते हैं, उनका पढ़ाई के लिए देते हैं, उनको सहायता देते हैं। और यहाँ पे भी हॉस्पिटल में नंदिया भाई जो हमारे यहाँ के शहीद नगर के काउंसलर हैं, उन्होंने मुझे यहाँ पे जोड़ा है, तो ज़रूर कुछ ध्यान में रखते हुए जोड़ा है, ज़रूर भगवान की कुछ इच्छा है कि यहाँ पे कुछ भला हो। तो अभी हमने यहाँ पे जो टीबी वार्ड है 6 नंबर का, वहाँ पे भी बात किया, नंदिया भाई से भी बात किया है कि पर्सनल लेवल पे जितना हो सकेगा टीबी वार्ड में जो अंडर प्रिविलेज फैमिलीज़ हैं उनको जितना हम अडॉप्ट कर सकेंगे, हम फाउंडेशन और पर्सनल कैपेसिटी में उनको अडॉप्ट करके उनका जो महीने का जो भी खर्चा है वो हम करेंगे। दूसरा बात, आज मैंने बोला भी नंदिया भाई को कि ये हॉस्पिटल अब हमारा है, हम हॉस्पिटल के हैं, हम अब हमारा हॉस्पिटल है। यहाँ पे पूरा इतना सफाई चल रहा है, इसको और साफ़ रखने के हेतु हम यहाँ पे वृक्षारोपण कार्यक्रम करेंगे शीघ्र ही इनके अनुमति के साथ, और जितने जल्दी हो सके यहाँ पे इसको भी हरा भरा सुंदर एक स्वावलंबी हॉस्पिटल बनाने के लिए हम सदा ही तत्पर हैं नंदिया भाई के साथ और सदा ही रहेंगे। धन्यवाद।
ଆପଣଙ୍କ ପରିଚୟଟା କ'ଣ?
ମୋ ନାଁ ଭାନୁପ୍ରିୟା ଦାସ। ଆମ ବିଏଲ୍ଏଫ୍ ମଧ୍ୟ ନିର୍ବାଚନ ମଣ୍ଡଳୀର ବ୍ଲକ ଲେବୁଲ ମହାସଂଘର ପ୍ରେସିଡେଣ୍ଟ ମୁଁ। ଆଜି ଶହୀଦନଗର ୱାର୍ଡ଼ରେ ଆମର ଯେଉଁ ହସ୍ପିଟାଲ ପରିସରରେ ଯେଉଁ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଏହା ମାନ୍ୟବର ଆମର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ ଥିଲା ଯେ ଭୁବନେଶ୍ୱର ସବୁବେଳେ ସଫା ସୁନ୍ଦର ସହର ରହିବ। ସେଥିପାଇଁ ସମସ୍ତଙ୍କର ପ୍ରୟାସ ହେଇକି ଆମର ମାନ୍ୟବର ବିଧାୟକ ଆଜିକୁ ପ୍ରତିଦିନ ସେ ତାଙ୍କର ଆକ୍ଟିଭିଟି କାମ ସହ କରିଥାନ୍ତି ସବୁ କାମ, କିନ୍ତୁ ପ୍ରତି ରବିବାର ସେ ଯେଉଁ ହାତକୁ କାମ ନେଇଛନ୍ତି ପ୍ରତି ଅଞ୍ଚଳରେ, ପ୍ରତି ୱାର୍ଡ଼ରେ ସବୁ ସ୍କୁଲ ଆଉ ଆମର ହସ୍ପିଟାଲ ଏସବୁ ପରିସର ସଫାସୁତୁରା ରଖିବା ପାଇଁ ଆଉ ଆମର ସଫେଇ କାର୍ଯ୍ୟକ୍ରମକୁ ଆଉ ବୃକ୍ଷରୋପଣ କାର୍ଯ୍ୟକ୍ରମ, ତାକୁ ମାନ୍ୟବର ବିଧାୟକ ଆଗାମୀ ଦିନଠାରୁ ଆରମ୍ଭ କରି ଏମିତି ତାଙ୍କର ଯେତେ ପ୍ରୟାସ ଅଛି ସେ ସବୁବେଳେ ଜାରି ରଖୁଛନ୍ତି, ସବୁବେଳେ ଆକ୍ଟିଭିଟି କାମ କରିବା ପାଇଁ, ସୋସିଆଲ ୱାର୍କ କରିବା ପାଇଁ। ତେଣୁ ଆଜି ତାଙ୍କ ନେତୃତ୍ୱରେ ଆଜି ଆମେ ୱାର୍ଡ଼ ନମ୍ବର 30ର ଏ ହସ୍ପିଟାଲ ପରିସରରେ ଆମର ନନ୍ଦିଆ ଭାଇଙ୍କ ନେତୃତ୍ୱରେ, ଏ ଅଞ୍ଚଳର କର୍ପୋରେଟର ନନ୍ଦିଆ ଭାଇଙ୍କ ନେତୃତ୍ୱରେ ଆଉ ଆମର ଚେୟାରମ୍ୟାନ୍, ସଫେଇ କାର୍ଯ୍ୟକ୍ରମର ଚେୟାରମ୍ୟାନ୍ ଧେଡ଼ ଭାଇଙ୍କ ନେତୃତ୍ୱରେ ଆଜି ଆମର ଏଇ କାର୍ଯ୍ୟକ୍ରମ ଆଜି ଶହୀଦନଗର ୱାର୍ଡ଼ରେ ଅନୁଷ୍ଠିତ ହେଉଛି। ଏଥିରେ ସବୁ ଆମର ଏସ୍ଏଚ୍ଜିର ମାଆ ମାନେ ଉପସ୍ଥିତ ଅଛନ୍ତି, ଆମ ମହିଳା ସଭାନେତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି, ବିଜୟଲକ୍ଷ୍ମୀ ମହାପାତ୍ର ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ସହଯୋଗରେ, ମୋର ଏସ୍ଏଚ୍ଜି ମାଆମାନଙ୍କ ସହଯୋଗରେ ଏ ଅଞ୍ଚଳ ଆମେ ସଫାସୁତୁରା ପରିଷ୍କାର ରଖିବୁ।
ନବକିଶୋର ବେହେରା, ଆମ ମଧ୍ୟ ନିର୍ବାଚନ ଉପସଭାପତି ଅଛି।
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଅନନ୍ତ ଜେନାଙ୍କ ତତ୍ତ୍ୱାବଧାନରେ ସଫେଇ କାର୍ଯ୍ୟକ୍ରମ, ସେଇ ସଫେଇ କାର୍ଯ୍ୟକ୍ରମରେ ଆମର ଅଜୟ ଲେଙ୍କା ଅଛନ୍ତି ଚେୟାରମ୍ୟାନ୍ ଏବଂ ସମସ୍ତ କର୍ପୋରେଟର, ପୂର୍ବତନ କର୍ପୋରେଟର, ବର୍ତ୍ତମାନର ଏବଂ ବିଶ୍ୱ ବିଜୟିନୀ ମହିଳା ସଂଘର ସମସ୍ତ କର୍ମକର୍ତ୍ତା, ବିଶେଷ କରି ସମସ୍ତ ମଧ୍ୟ ନିର୍ବାଚନ ମଣ୍ଡଳୀର ସମସ୍ତ SHG ମା ମାନେ, ଭଉଣୀମାନେ, ଏଠାରେ ଯୁବ, ଛାତ୍ର, ମହିଳା ସମସ୍ତେ ଏକାଠି ହେଇକି ପ୍ରତ୍ୟେକ ରବିବାର ମେଡ଼ିକାଲ ହେଉ ବା ସ୍କୁଲ ହେଉ ବା କେଉଁଠି ଖେଳ ପଡ଼ିଆ ହେଉ, ସବୁବେଳେ ସଫେଇ କାର୍ଯ୍ୟକ୍ରମ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଯେ ସବୁବେଳେ କାମ କରିବା, କମ୍ କଥା କହିବା। ସେଇଭଳି ପ୍ରିୟ ବିଧାୟକ ମହୋଦୟ ଆମର ମଧ୍ୟ ତାଙ୍କର ଗୋଟେ ସୋସିଆଲ ୱାର୍କର ଏଇଟା ଆରମ୍ଭ କରିଛନ୍ତି, ଗୋଟେ କମିଟି କରିଛନ୍ତି। ସେ କମିଟିରେ ମଧ୍ୟ ସମସ୍ତଙ୍କୁ ସହଯୋଗର ହାତ ବଢ଼େଇଛନ୍ତି। ସମସ୍ତେ ମାନେ ସମସ୍ତଙ୍କର ଇଚ୍ଛା ବହୁତ ଜୋରେ ଇଚ୍ଛା ରହୁଛି ତାଙ୍କର ଏଇ ରବିବାରଟା ଯେଉଁ ଛୁଟି ଦିନ ରହୁଛି, ସମସ୍ତ ଅଫିସିଆଲ ଲୋକ ହୁଅନ୍ତୁ ବା ନନ୍ ଅଫିସିଆଲ ହୁଅନ୍ତୁ, ସମସ୍ତେ ବିଜୁ ଜନତା ଦଳକୁ ଭଲ ପାଇ ପ୍ରିୟ ବିଧାୟକଙ୍କ ଯେଉଁ କାମରେ ସନ୍ତୁଷ୍ଟ ହୋଇ ସବୁବେଳେ ପ୍ରତ୍ୟେକ ରବିବାର ଦିନ 8ଟାରେ ଏକାଠି ହେଉ, ଏକାଠି ହେଇ କିଛି କାମ କରିଥାଉ ଏବଂ ନିଜର ଦୁଃଖ ସୁଖ ବାଣ୍ଟୁ ଏବଂ ଅଞ୍ଚଳର ଯେଉଁ ଅଞ୍ଚଳରେ ଯେଉଁ ୱାର୍ଡ଼ରେ ହୋଇଥାଏ, ଆଜି ୱାର୍ଡ଼ ନମ୍ବର 30ରେ ହେଇଛି, ସେଥିରେ ରାଜକିଶୋର ଦାସଙ୍କ ନେତୃତ୍ୱରେ ମଧ୍ୟ ସେ କର୍ପୋରେଟର ଅଛନ୍ତି, ସେ ମଧ୍ୟ ତାଙ୍କ ନେତୃତ୍ୱରେ ତାଙ୍କର ଆୟୋଜନ ମଧ୍ୟ କରିଛନ୍ତି, ସୁନ୍ଦର ଆୟୋଜନ କରିଛନ୍ତି। ଆମେ ସମସ୍ତେ ଖୁସି ଅଛୁ। ଏବଂ ଗୋଟେ ଆମର ଏଇଟା ବେସିକାଲି ହେଉଛି ଯେଉଁ ସ୍କୁଲ ପରିସରକୁ ଯେଉଁ BMC sweeper ଯାଆନ୍ତି ନାହିଁ ଏବଂ ମେଡ଼ିକାଲ ଟିକେ ଯେଉଁ କର୍ତ୍ତୃପକ୍ଷ ଟିକେ କମ୍ ସଫେଇ କରିଥାନ୍ତି, ସେଥିପାଇଁ ଆମ ତରଫରୁ, ବିଧାୟକଙ୍କ ତରଫରୁ ଏଇଟା ହୋଇଥାଏ। ଏଇଟା ଖୁସି ଲାଗେ ସମସ୍ତଙ୍କୁ। ମୋ ତରଫରୁ ଯେଉଁ ମା ଭଉଣୀମାନେ ବା ଯୁବ ଛାତ୍ର ଏବଂ ଯିଏ ସହଯୋଗ କରିଛନ୍ତି, ଆମେ ସମସ୍ତଙ୍କୁ କୃତଜ୍ଞତା ଦେଉ। ଯାହା ହଉ, ଆପଣମାନେ ସବୁବେଳେ ଆମ ସାଙ୍ଗରେ ରହି ଆମମାନଙ୍କୁ ଉତ୍ସାହିତ କରିଥିବାରୁ ଆପଣଙ୍କୁ ମଧ୍ୟ ଧନ୍ୟବାଦ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।